ଶୀତ ଦିନ ପାଇଁ ଆମେ ଯେଉଁ ଆଗାମୀ କିଛି ଚାରା ଲଗେଇ ଦେଇଥାନ୍ତି, ସେଇ ଆଗାମୀ ଚାରା ଗୁଡ଼ାକ ବହୁତ ବଢ଼ିଆ ଭାବରେ ଶୀତ ଦିନରେ ଫୁଲ ଦେଇଥାଏ। କିନ୍ତୁ ଡେରିରେ ଯେଉଁ ଚାରା ଗୁଡ଼ାକ ଲଗାନ୍ତି ନା, ସେ ଶୀତ ଦିନରେ ବହୁତ ଧୀରେ ଧୀରେ ବଢ଼ିଥାଏ ଆଉ ଗଛ ଗ୍ରୋଥ୍ କରିବାକୁ ବହୁତ ସମୟ ନେଇଥାଏ। ତା ସହିତ ତା'ର କଢ଼ ଗୁଡ଼ାକ ବି ବେଳେବେଳେ ଗୋଟଳା ହେଇଥାଏ। ତ ଏଇସବୁ ସମସ୍ୟା ଦେଖିବାକୁ ମିଳେ ଆମର ଶୀତ ଦିନରେ ବେଶୀ କରି। ଆଉ ଯଦି ଶୀତ ଦିନ ଆଗାମୀ ଯେମିତି ଅକ୍ଟୋବର ମାସରେ ଯଦି ଆମେ କିଛି ଅକ୍ଟୋବର କିମ୍ବା ସେପ୍ଟେମ୍ବର ମାସରୁ ଯଦି ଆମେ କିଛି ଗଛ ଲଗେଇ ଦେଉଛନ୍ତି, ତାହେଲେ ଠିକ୍ ସେ ଜାନୁଆରୀ ଭିତରେ ଫୁଲ ଦେବ ଶୀତ ଦିନକୁ। ଯଦି ଆମେ ହେଉଛି ଟିକେ ଡେରି କରିଦେଉଛନ୍ତି, ଯଦି ଡିସେମ୍ବରରେ ଲଗେଇବା ଗଛଟା, ତାହେଲେ ବହୁତ ଧୀରେ ଧୀରେ ଗଛଟା ବଢ଼ିଥାଏ। କିନ୍ତୁ ଗଛକୁ ଯଦି ଆପଣ ସ୍ପିଡ଼ିରେ ଗ୍ରୋ କରିବାକୁ ଚାହୁଁଛନ୍ତି, ଗଛ ବହୁତ ହି ବଢ଼ିଆ ଗ୍ରୋ କରିବ ଆଉ ଗଛରେ ଫୁଲ ବି ପ୍ରବଳ ଆସିବ। ତା ସହିତ ଗଛର ଗ୍ରୋଥ୍ ବି ଠିକ୍ଠାକ୍ ରହିବ। ତ ସେଥିପାଇଁ ମୁଁ ଆଜି ଗୋଟେ ଲିକ୍ୱିଡ଼ ଘରେ ବନେଇକି ଦେଇଛି, ଯେଉଁଟା ଆମ ଘର ତିଆରି ଖତ, ତରଳ ଖତ। ତ ସେଇ ଖତ ଦ୍ୱାରା ଗଛ ହୁ ହୁ ହେଇକି ବଢ଼ିବ। ଆପଣ ଯେତେ ଡେରିରେ ଲଗେଇଲେ ବି ମଧ୍ୟ ଗଛ ପାଇଁ ଜମା ଚିନ୍ତା ରହିବନି। ତ ଆଜି ତା ଉପରେ ଗୋଟେ ସୁନ୍ଦର ଉପାୟଟିଏ ବତେଇବି, ଯେମିତି ଆପଣମାନେ ବି ମଧ୍ୟ ଆପଣ ଡେରିରେ ଲଗେଇଥିବା ଗଛ ଉପରେ ସେଇ ଲିକ୍ୱିଡ଼ଟା ଆପଣ ଆଡ଼୍ କରିକି ଆପଣଙ୍କ ଗଛରେ ବି ମଧ୍ୟ ବହୁତ ଭଲ ଗ୍ରୋ ଆଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମ ଗଛ ବଢ଼ିବା ପାଇଁ ଆଉ ଗଛରେ ଫୁଲ ଆସିବା ପାଇଁ ସବୁ ଉପାୟ ଆମ ରୋଷେଇ ଘରେ ଅଛି। ଆମ ରୋଷେଇ ଘରୁ ବାହାରୁଥିବା କିଛି ଅଦରକାରୀ ଚୋପାରୁ ଆମେ ବହୁତ ଗୁଡ଼ିଏ ଗଛକୁ ମିନେରାଲ୍ସ ଦେଇପାରିବା, ଗଛକୁ ଆମେ ଭିଟାମିନ୍ ଯୋଗାଇ ପାରିବା, ତା ସହିତ ଗଛକୁ ଗୋଟିଏ ଶକ୍ତିଶାଳୀ ବନେଇ ପାରିବା। ତ ସେଥିପାଇଁ ଆମେ କିଛିଟା ଘର ଜିନିଷ ଆଜି ବି ମଧ୍ୟ ଆଡ଼୍ କରିବା। ଘରୋଇ ଗୋଟିଏ ଜିନିଷରୁ ଗୋଟିଏ ଚୋପାରୁ ଆମେ ଆଡ଼୍ କରିକି ଗଛକୁ ଖତଟା ଯୋଗାଇବା। ତ ଏଇଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗରୁ ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଶୀତ ଦିନରେ ଦେଖିବେ ବହୁତ ଗୁଡ଼ିଏ ଭେରାଇଟି ଭେରାଇଟି ଚାରା ସବୁ ମିଳେ, ଆଉ ସେ ଚାରା ଗୁଡ଼ାକ ଛୋଟ ବି ଆପଣ କଲେକ୍ଟ କରିପାରିବେ, କିଛି ବଡ଼ ବି ମଧ୍ୟ ମିଳିଥାଏ। ତା'ର ସାଇଜ୍ ଅନୁସାରେ ତା'ର ପ୍ରାଇସ୍ ବି ମଧ୍ୟ କମ୍ ଅଧିକା ଆସିଥାଏ। କିନ୍ତୁ ଏ ଗଛ ଆମେ ବେଶୀ କରି ଛୋଟ ଗଛ ଆଣିବାକୁ ପସନ୍ଦ କରନ୍ତି, କାରଣ ବଗିଚାର ଆମେ ଯେଉଁ ନ୍ୟାଚୁରାଲ୍ ଭିଟାମିନ୍ ଦେଇଥାନ୍ତି, ଯେମିତିକି ବହୁତ ହି ଭଲ ଭଲ ଅର୍ଗାନିକ୍ ଉପରେ ଆମେ ଦେଇଥାନ୍ତି, ଯେମିତି ବାୟୋ ଫର୍ଟିଲାଇଜର୍ ଉପରେ ଘରେ ତିଆରି କରିକି, ତ ସେଇ ସବୁ ଫର୍ଟିଲାଇଜର୍ ପାଇକି ଗଛ ବହୁତ ହି ଗ୍ରୋ କରେ। କିନ୍ତୁ ଆମେ ଯେଉଁ ନର୍ସରୀରୁ ଆଣିଥାନ୍ତି ଯେଉଁ ଗଛ ଗୁଡ଼ାକ, ତା'ର ଗ୍ରୋଥ୍ ଏତେ ଭଲ ନଥାଏ, କିନ୍ତୁ ଫୁଲ ପ୍ରବଳ ଆସିଥାଏ, କାରଣ ସେମାନେ ଅଧିକ ସ୍ପ୍ରେ କରିଥାନ୍ତି ଆମର ହରମୋନ୍। ତ ସେଥିପାଇଁ ଆମେ ଫୁଲ ଦେଖିକି ବହୁତ ହି ଲୋଭରେ ନେଇ ଆସନ୍ତି। କିନ୍ତୁ ମୋ ମତରେ ପସନ୍ଦ ଆସେ ଆମର ଛୋଟ ଚାରା ଆଣିଥିବା ଗଛ ଗୁଡ଼ାକ, କାହିଁକିନା ଛୋଟ ଚାରା କିଛିଟା କଟିଥାଏ ଶୀତ ଥଣ୍ଡା ପାଇଁ, ଆଉ କିଛିଟା ଚାରା ଯେଉଁ ଆମ ପାଖରେ ରହିଥାଏ, ତ ସେଇ ସବୁ ଗଛରେ ବହୁତ ବଢ଼ିଆ ଫୁଲ ଫୁଟେ। ଟିକେ ସମୟ ନେଇଥାଏ, କିନ୍ତୁ ଫୁଲ ଦେଖିବାକୁ ଭାରି ସୁନ୍ଦର ଲାଗେ। କଢ଼ ଆସିଲେ ପ୍ରଥମେ ଦେଖିବାକୁ ବି ଭାରି ଇଚ୍ଛା ହୁଏ, ତାପରେ କଲର୍ କ'ଣ ଆସିବ ବହୁତ ହି ଇଚ୍ଛା ହେଇଥାଏ। ସେସବୁ ଖୁସି ମାନେ ନର୍ସରୀରୁ ଫୁଲ ଫୁଟିଥିବା ଗଛ ଆଣିଲେ ସେସବୁ ଖୁସି ମିଳିବନି। ବହୁତ ଜଣଙ୍କର ପସନ୍ଦ କ'ଣ କହିଲେ, ନର୍ସରୀରୁ ଡାଇରେକ୍ଟ ହେଉଛି ଏଇଭଳି ଭାବରେ ଫୁଲ ଫୁଟିଥିବା ଗଛ କିଛି ନେଇ ଆସିବେ ଆଉ ଗଛ ବଗିଚାରେ ଥୋଇଦେବେ। ତା ସହିତ ତା'ର କିଛି ପରଫେକ୍ଟ ସେମିତି କେହି କେୟାରିଂ ନେଇପାରନ୍ତିନି। ତା'ର କେୟାରିଂ ନେବା ପାଇଁ ଆଉ ଫୁଲ ଫୁଟିବା ପାଇଁ ଗଛକୁ ବେଶୀ କରି ହରମୋନ୍ ଦରକାର ହୁଏ, ଯେଉଁଟାକି ଆମର ଆସିବ ଗଛର ଫୁଲ ପାଖୁଡ଼ା ଖୋଲିବା ପାଇଁ ଆଉ ଗଛର ଗ୍ରୋଥ୍ ପାଇଁ। ଆଉ ତା ସହିତ ଯେଉଁ ନର୍ସରୀରୁ ବି ଆମେ ଯେଉଁ ଫୁଲ ଫୁଟିଥିବା ଚାରା ଆଣନ୍ତି ନା, ସିଏ ବି ମଧ୍ୟ ବହୁତ ହି ହରମୋନ୍ ସ୍ପ୍ରେ କରିଥାନ୍ତି, ଯାହାଦ୍ୱାରା ଗଛରେ ବହୁତ ସାରା ଫୁଲ ବି ମଧ୍ୟ ଆସିଥାଏ। ତ ସେଥିପାଇଁ ଏସବୁ ଗଛର ଗ୍ରୋଥ୍ ଥାଉ ନଥାଉ, କିନ୍ତୁ ଫୁଲର ସଂଖ୍ୟା ଟିକେ ଅଧିକା ଦେଖିବାକୁ ମିଳେ। କିନ୍ତୁ ମୋର ଏଠି ବଗିଚାରେ ଯେତିକି ବି ଚାରା ଆପଣ ଆଜି ଦେଖୁଛନ୍ତି, ସବୁ ଗଛ ଗୁଡ଼ାକ ମୋର ଛୋଟ ଗଛ, ଯେଉଁଗୁଡ଼ାକ ଆଣିଥିଲି ମୁଁ 5 ଟଙ୍କା ପ୍ରାଇସ୍ ଦେଇକି। ତ 5 ଟଙ୍କିଆ ଗଛ ଗୁଡ଼ାକ ଆଜି ଏତେ ସୁନ୍ଦର ବଢ଼ିକିରି ଏତେ ସୁନ୍ଦର ସବୁ ଫୁଲ ଦେଉଛି। କିଛି ଗଛ ଆମେ ନର୍ସରୀରୁ ଆଣିଲା ବେଳେ ଛୋଟ ଚାରା ଯେହେତୁ ଆଣିଥାନ୍ତି ଶୀତ ଦିନର ବହୁତ ପୂର୍ବରୁ, ଯେମିତି ଆମର ଅକ୍ଟୋବର ଶେଷ ଆଡ଼ିକି, ତ ସେ ଗଛ ଆମର ଡିସେମ୍ବର ଭିତରେ ନହେଲେ ଜାନୁଆରୀ ଭିତରେ ଆମକୁ ଫୁଲ ଦେଇଥାଏ। କିନ୍ତୁ ଆଉ କିଛି ଗଛ ଆମକୁ ଡିସେମ୍ବର ଶେଷ ଆଡ଼ିକି ଏମିତି ଚାରା ମିଳିଥାଏ, ଯେଉଁଗୁଡ଼ାକ କି ଆମର ଶୀତ ଦିନରେ ବହୁତ ଡେରିରେ ଫୁଲ ଆସିଥାଏ, ତ ସତ ଗଛର ଗ୍ରୋଥ୍ ବି ବହୁତ ଡେରି ହୁଏ। ତ ଗ୍ରୋଥ୍ ଆସିବା ତା ସହିତ କଢ଼ ଆସିବା ବି ବହୁତ ଡେରି ହୁଏ। ତ ସେଥିପାଇଁ ଆମେ ଆଜି କ'ଣ କରିବା, ଗଛ ଯେମିତି ଜଲ୍ଦି ଗ୍ରୋ ହେବ। ଆଉ କିଛିଟା ଗଛ ମୁଁ ବି ମଧ୍ୟ ଏଠି ବହୁତ ପଛରେ ଲଗେଇଥିଲି, ଯେଉଁଗୁଡ଼ାକରେ ଗଛରେ ଏପର୍ଯ୍ୟନ୍ତ ଫୁଲ ଆସିନି କି କଢ଼ ବି ଆସିନି। ତ ସେ ଗଛରେ କ'ଣ ଭିଟାମିନ୍ ପାଣି ଦେବା, ଯାହା ପାଇଁ ଆମ ଗଛ ବହୁତ ହି ଗ୍ରୋ କରିବ ଆଉ ଶୀତ ଦିନ ସରିଲା ଭିତରେ ହିଁ ଫୁଲ ଯୋଗେଇବ ଆମକୁ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟଟିଏ ଜଣେଇବି।
ତ ତା ଆଗରୁ ପ୍ରଥମେ ମୋର ସେଇ ଛୋଟ ଚାରା ଗୁଡ଼ାକ ଦେଖିବା। ତ ଛୋଟ ଚାରା କ'ଣ କ'ଣ ଅଛି, ତ ଛୋଟ ଚାରା ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ ବତେଇବି ମୋ ଗଛରେ ମୁଁ କ'ଣ ଦେଉଛି ଗ୍ରୋଥ୍ ପାଇଁ। କିଛିଟା ଗଛ ଆସିବ ମୋର ଗେଣ୍ଡୁ ଗଛ, କିଛି ଗଛ ହେଉଛି ମୋର ଫୁଲ ଦେଇସାରିଲାଣି, ଆଉ କିଛି ଗଛ ଏବେ ନଗଦ ଉପରେ ଫୁଲ ଆସିବା ଆରମ୍ଭ ହେଉଛି। ଆଉ ଏଇ ଚାରାଟା ମୁଁ ବହୁତ ପଛରେ ଆଣିଥିଲି ମୋର ନର୍ସରୀ କଲେକ୍ସନ୍। ଆଉ ଏଇ ଚାରାଟା ହେଉଛି ମୋର ବାରମାସୀ ଗେଣ୍ଡୁ। ଗେଣ୍ଡୁରେ ବି ବହୁତ ଭେରାଇଟି ଅଛି, ନାଁ ବି ବହୁତ ଅଲଗା ଅଲଗା ଅଛି। ତ ଗେଣ୍ଡୁ ପରେ ଏବେ ଜାଣିବା ଆଉ କ'ଣ ଗଛ ଅଛି ଯେଉଁଗୁଡ଼ାକ ମୁଁ ପଛରେ ଆଣିଥିଲି ଯେଉଁ ଚାରା ଗୁଡ଼ାକ। ତାପରେ ଇଏ ହେଲା ମୋର ଭରବେନା ଗଛ। ଭରବେନା ଗଛରେ ଏବେ ଏବେ କଢ଼ ଗୋଟେ ଗୋଟେ ଦେଖିବାକୁ ମିଳିଲାଣି। ତ ଏଇଟା ଟିକେ କଢ଼ରୁ ଲାଗୁଛି ଏଇଟା ପିଙ୍କ କଲର୍ ହେବ। ତ ଭରବେନା ଗଛର ବି ଗ୍ରୋଥ୍ ଭଲ ଅଛି, କିନ୍ତୁ ଇଏ ଆହୁରି ଜଲ୍ଦି ଫୁଲ ଦେବା କଥା। ଇଏ ଯେତେ ଥଣ୍ଡା ପଡ଼ିବ ସେତେ ୟାର ଅଧିକା ଫୁଲ ଆସିବ। କିନ୍ତୁ ଗଛର ଟିକେ ଗ୍ରୋଥ୍ କମ୍ ଲାଗୁଛି ମୋତେ, କାରଣ ଗଛର ଗ୍ରୋଥ୍ ମାନେ ଫୁଲର ସାଇଜ୍ ତ ଭଲ ଅଛି, କଢ଼ର ବି ସାଇଜ୍ ଭଲ ଅଛି, କିନ୍ତୁ ଗଛ ମୋତେ ଠିକ୍ ଭାବରେ ମିଳିଲାନି ଗ୍ରୋଥ୍। ତ ସେଥିପାଇଁ ଏଥିରେ ବି ମଧ୍ୟ ମୁଁ ଆଜି ଭିଟାମିନ୍ଟା ଦେବି। ତା ପାଖରେ ଆଉ ଗୋଟେ ଭରବେନା ଗଛ ଅଛି, ଯେଉଁଟା ମୋର ବାଇଗଣୀ କଲର୍ ଆସିବ। ତ ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଅଛି, ଫୁଲର ସାଇଜ୍ ବି ଠିକ୍ ଅଛି, କିନ୍ତୁ ଗଛର ଗ୍ରୋଥ୍ ବହୁତ କମ୍ ଅଛି। ବୋଧ ହୁଏ ମୋର କୁଣ୍ଡ ଅନୁସାରେ ସେ ଗ୍ରୋଥ୍ କରୁଛି। ଯଦି ଅଧିକା ଭଲ ବଡ଼ କୁଣ୍ଡରେ ଲଗେଇଥାନ୍ତି, ବୋଧ ହୁଏ ୟାର ଅଧିକା ଗ୍ରୋଥ୍ ଆସିଥାନ୍ତା। ତ ସେଇଟା ହେଉଛି ମୋତେ ଲାଗୁଛି ଗ୍ରୋଥ୍ କମ୍ ହେଉଛି ମୋର କୁଣ୍ଡ ପାଇଁ। ତ ଏଟା ଟିକେ କିନ୍ତୁ ବଡ଼ କୁଣ୍ଡ ଲାଗିଛି, ୟାର ଗ୍ରୋଥ୍ ଟିକେ ଭଲ ଅଛି, କିନ୍ତୁ ଏଥିରେ ବହୁତ ହି କମ୍ ଅଛି ଗ୍ରୋଥ୍, କାହିଁକିନା ଛୋଟିଆ ଚକୋଲେଟ୍ ଡବାରେ ଲାଗିଛି। ତ ଯାହା ବି ହେଉ, ତ ଏଇ ଦୁଇଟା ଗଛରେ ବି ମୁଁ ଆଜି ମୋର ଦେବି ଲିକ୍ୱିଡ଼ ଫର୍ଟିଲାଇଜର୍। ତାପରେ ଆଉ କେଉଁ ଗଛର ଭଲ ଗ୍ରୋଥ୍ ନାହିଁ, ଚାଲନ୍ତୁ ତାକୁ ବି ମଧ୍ୟ ଦେଖିବା। ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଡଗ୍ ପ୍ଲାଣ୍ଟ, ତ ଯେଉଁଟାକି ଆମର ହାଇବ୍ରିଡ଼ କଲେକ୍ସନ୍ରେ ଆସିବ। ତ ଏଇ ଡଗ୍ ପ୍ଲାଣ୍ଟଟା ମୁଁ ବହୁତ ପଛରେ ଆଣିଥିଲି। ଡଗ୍ ପ୍ଲାଣ୍ଟ କିଛିଟା ଆଣିଥିଲି ଛୋଟ ଚାରା, ମୋତେ ବହୁତ ଭଲ ଲାଗିଲା ଆଗେ ଯେତେବେଳେ ଫୁଲ ଫୁଟିଲା, କାରଣ ଇଏ ମୁଁ ଆର ବର୍ଷ ବି ମଧ୍ୟ ଡଗ୍ ପ୍ଲାଣ୍ଟ ଲଗେଇଥିଲି, ବହୁତ ବଢ଼ିଆ ଭାବରେ ଫୁଲ ଦେଇଥିଲା। ତ ସେଥିପାଇଁ ଏଥରକ ମୁଁ ପ୍ରଥମେ 2ଟା 3ଟା ଚାରା ଆଣିଥିଲି, 5 ଟଙ୍କା ଲେଖା ଛୋଟ ଚାରା ଗୁଡ଼ାକ। ତ ସେ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି, ଫୁଲ ବି ମଧ୍ୟ ମିଳିଲାଣି। ତ ୟାର ଫୁଲ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ୟାର ଫୁଲଟା ହେଲା କୁକୁର ମୁହଁ ଯେମିତି, କୁକୁର ପାଟି ଯେମିତି, ଏ ଫୁଲର ପାଖୁଡ଼ାଟା ହିଁ ସେମିତି। ତ ସେଥିପାଇଁ ୟାକୁ ଡଗ୍ ପ୍ଲାଣ୍ଟ କୁହନ୍ତି। ତ ଆହୁରି ୟାର ଗୋଟେ ନାଁ ଅଛି, ଯେଉଁଟାକି ସ୍ନାପ୍ ଡ୍ରାଗନ୍ କୁହନ୍ତି। ୟାର 2 3ଟା ନାଁ ଅଛି, କେଉଁଠି କେଉଁ ନାଁରେ ପରିଚିତ ଅଛି। ତ କିଏ ୟାକୁ ତ ଡଗ୍ ପ୍ଲାଣ୍ଟ କୁହନ୍ତି, ଆଉ କେହି ୟାକୁ ସ୍ନାପ୍ ଡ୍ରାଗନ୍ କୁହନ୍ତି, ଯେଉଁଟାକି ଏ ଗଛର ନାଁ। ତ ଏ ଗଛର ଗ୍ରୋଥ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଏଇଟା ଦେଶୀ ଯେହେତୁ, ତ ଏଇଟା ଡେଙ୍ଗା ବହୁତ ହେଉଛି, ନହେଲେ ଡଗି ପ୍ଲାଣ୍ଟ ନା ବହୁତ ହି ଛୋଟ ଛୋଟ ହୁଏ, ବାଙ୍ଗରା ବାଙ୍ଗରା ଗଛ ହୁଏ। ଆଉ ହାଇବ୍ରିଡ଼ ଯେତିକି ବାଙ୍ଗରା ପ୍ଲାଣ୍ଟ ଯେଉଁଗୁଡ଼ାକ ହାଇବ୍ରିଡ଼ର ଆସେ, ସେଗୁଡ଼ାକ ବାଙ୍ଗରା ହୁଏ, ଆଉ ତା'ର ଗୁଛିଲିଆ ସବୁ ଲଟା ଭଳିଆ ବାହାରିକି ଫୁଲ ଗୁଡ଼ାକ ଫୁଟେ। ଆଉ ଏଇଟା କିନ୍ତୁ ଦେଶୀ ବୋଲିକି ବହୁତ ଏଇଟା ଡେଙ୍ଗା ହେଉଛି। ଆଉ ୟାର ଫୁଲଟା ଯେଉଁ ଫୁଟୁଛି ନା, ଗୋଟେ ଷ୍ଟିକ୍ ଭଳିଆ ବାହାରୁଛି, ଯେମିତି ଆମର ଷ୍ଟକ୍ ଫ୍ଲାୱାରରେ ଯେମିତି ଷ୍ଟିକ୍ ଭଳିଆ ବାହାରିକି ଫୁଲ ଦେଇଥାଏ, ରଜନୀଗନ୍ଧାରେ ଯେମିତି ଷ୍ଟିକ୍ ଭଳିଆ ବାହାରିକି ଫୁଲ ଦେଇଥାଏ, ଡଗି ପ୍ଲାଣ୍ଟର ବି ଠିକ୍ ସେମିତି ଷ୍ଟିକ୍ ଭଳିଆ ବାହାରିକି ତା'ର କଢ଼ ପ୍ରଚୁର ଅଛି, ଫୁଲ ବି ମଧ୍ୟ ପ୍ରଚୁର ଭାବରେ ଆସିଛି। କିନ୍ତୁ ମୋର ଆର ବର୍ଷ ଯେଉଁ ଡଗ୍ ପ୍ଲାଣ୍ଟ ଲଗେଇଥିଲି, ସେଇଟା କେବଳ ପାଖୁଡ଼ା ଭଳିଆ ପୁରା ମେଲିଥିଲା ଆଉ ଗୋଟେ ଗୋଟେ ଫୁଲ ଫୁଟିଥିଲା, ଯେମିତି ଆମର ଡାଇନେଥସ୍ ଫୁଲ ଫୁଟେ। କିନ୍ତୁ ଏଇଥର ଟିକେ ଅଲଗା ଆସିଛି, ତ ସେଥିପାଇଁ ଗଛଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଗୋଟେ ପଛରେ ଯାଇକି ନେଇ ଆସିଲି। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ମୋର ଗୋଟେ ଡଗ୍ ପ୍ଲାଣ୍ଟ। ତ ଏଇଟାର କ'ଣ କଲର୍ ହେବ ମୁଁ ତ ସିଓର ନାହିଁ, କିନ୍ତୁ ଏଇଟାର କଢ଼ ଆସିଗଲାଣି ଆଉ ୟାର ଗ୍ରୋଥ୍ ବି ଭଲ ଅଛି, ତଳୁ ବି ନୂଆ କୁଆଁ ବି ଦେବା ଆରମ୍ଭ କଲାଣି। କିନ୍ତୁ ଆମର ଯେଉଁ ଛୋଟ କୁଆଁଟା ଆସିଥିଲା, ଯେଉଁ ଛୋଟ ଡାଳ ବା ଗଛଟା ପଛରେ ଯେଉଁ ଗଛଟା ଆଣିଥିଲି, ତା'ର ଗ୍ରୋଥ୍ ଭଲ ଠିକ୍ ନାହିଁ। ତ ସେଥିପାଇଁ ତା ପାଇଁ ଗୋଟେ ଆଜି ଭିଟାମିନ୍ ପାଣି ବନେଇଛି। ତ ଚାଲନ୍ତୁ ସେଇ ପାଣିକୁ ଆମେ ଗଛରେ ଦେବା ଆଉ ଗଛରେ ଜଲ୍ଦି ଫୁଲ ଆସିବାରେ ହେଲ୍ପ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଲ୍ଟିରେ ମୁଁ କାଲି ଗୋଟେ ଦିନ ପୁରାପୁରି ରାତି ଆଉ ଦିନ ବୋଧ ହୁଏ 12ଟା ବେଳଠୁ ଏକୁ ଭିଜେଇକି ରଖିଛି ସେଇଭଳି ଭାବରେ। ଇଏ ହେଉଛି କଦଳୀ ଚୋପାର ଫର୍ଟିଲାଇଜର୍। ତ କଦଳୀ ଚୋପା ଆପଣ ଡାଇରେକ୍ଟ ଗଛରେ ଦେଉଥିବେ, ଆଉ କଦଳୀ ଚୋପାକୁ ଫର୍ଟିଲାଇଜର୍ ବି ମଧ୍ୟ ଆପଣ କଦଳୀ ଚୋପା ନେଇ ଆସି ତାକୁ ସାଙ୍ଗେ ସାଙ୍ଗେ ସେଇଭଳି ଭିଜେଇ ଦେଉଥିବେ, ସେମିତି ଜମା କରିବେନି। କଦଳୀ ଚୋପାକୁ ନା ଟିକେ ହାଲକା ଖରାରେ ଶୁଖେଇବେ, ଯେମିତି 3ରୁ 4 ଦିନ ସେ ପୁରା ଖଡ଼ଖଡ଼ ହେଇଯିବ, ଏଭଳିଆ ପୁରା କଳା ପଡ଼ିଯିବ ଚୋପା ଗୁଡ଼ାକ। ତାପରେ କ'ଣ କରିବେ ନା, ତାକୁ 2ରୁ 3 ଦିନ ନହେଲେ ଗୋଟେ ଦିନ ଭଳିଆ ତାକୁ ପୁରା ଭିଜେଇକି ରଖିବେ।
ଯେମିତି ଦିନର ଖରା ଯେମିତି ପାଉଥିବ, ଆଉ ରାତି ପୁରା ଓଭରନାଇଟ୍ ଛାଡ଼ିବେ ତାକୁ ଭିଜିବା ପାଇଁ। ତା ପରଦିନ ଦେଖିବେ ପାଣିର ରଙ୍ଗ ପୁରା ବଦଳିବାକୁ ଲାଗିବ। ତ ଏଇଭଳିଆ ଯେତେବେଳେ ପାଣିର ରଙ୍ଗ ଆସିଯିବ, ତାପରେ ଆପଣ କଦଳୀ ଚୋପାକୁ ବାହାର କରିକି ଭର୍ମି କମ୍ପୋଷ୍ଟ ପଟ୍ରେ ପକାଇ ପାରିବେ। ତ ଏକୁ ଆଉ ୟାର ସେତେ ଭିଟାମିନ୍ ନାହିଁ ଯାହା ଆମ ଗଛକୁ ଭିଟାମିନ୍ ଯୋଗାଇବ, କିନ୍ତୁ ଏଟାକୁ ଭର୍ମି କମ୍ପୋଷ୍ଟ ପଟ୍ରେ ପକାଇଦେଲେ ଏଇଟା ଖତ ହେବ। ତ ସେଥିପାଇଁ ଏକୁ ମୁଁ ଏଠି ବାହାର କରିଦେଉଛି। ଯେତିକି ସବୁ ଚୋପା ଥିଲା ଏଠି ମୁଁ ଛାଣି ଦେଇଛି। ତ ଏଠି କେବଳ ରହିଲା ବଳକା ଖାଲି ମୋର ପାଣି। ତ ଏବେ ମୁଁ ଯେତିକି ପାଣି ମୋର ବନେଇଛି ଫର୍ଟିଲାଇଜର୍ ଭାବରେ, ତା ଦେହରେ ମୁଁ ବାରଣା ମିଶାଇବି ଏବେ ନର୍ମାଲ୍ ପାଣି। ଏବେ ଏଥିରେ ମୁଁ ପାଣି ମିଶାଇ ଦେଇଛି। ଯେତିକି ଫର୍ଟିଲାଇଜର୍ ବନେଇଥିଲି ତା'ର ବାରଣା ଆହୁରି ପାଣି ମିଶାଇଲି। ଫର୍ଟିଲାଇଜର୍ଟା ଦେଖନ୍ତୁ କେମିତି ରଙ୍ଗ ହେଇଛି। ତ ଏବେ ଆମେ ୟାକୁ ଆମର ଗଛରେ ଦେବା। ଯେଉଁ ସବୁ ଗଛରେ ଫୁଲ ଆସୁନି, କଢ଼ ଆସିବା ବହୁତ ଡେରି ହେଉଛି, ସେସବୁ ଗଛରେ ୟାକୁ ଦେଇଦେବେ। ତ ଏଇଟା ମୋର ହାଇବ୍ରିଡ଼ ଡଗ୍ ପ୍ଲାଣ୍ଟ। ତ ଏଥିରେ ବି ମଧ୍ୟ ମୁଁ ମୋର ଯେଉଁ ଫର୍ଟିଲାଇଜର୍ ବନେଇଛି ତାକୁ ଦେଇଦେଉଛି, କାରଣ ଏଥିରେ ବି ମଧ୍ୟ ଫୁଲ ଆସିବା ବହୁତ ଡେରି ହେଉଛି। ମୋର ଦେଶୀ ଡଗ୍ ପ୍ଲାଣ୍ଟର ଫୁଲ ଆସିଗଲାଣି, କିନ୍ତୁ ଏଥିରେ ଫୁଲ ଆସିବା ବହୁତ ଡେରି ହେଉଛି। ଗ୍ରୋଥ୍ କିନ୍ତୁ ବହୁତ ଭଲ ଅଛି। ଏଇସବୁ ଗଛ ବି ମୁଁ ବହୁତ ଡେରିରେ ଲଗେଇଥିଲି, ଯେମିତି ଶୀତ ମାନେ ପଡ଼ିଲା ପରେ ଯାଇକି ମୁଁ ଗଛ ଲଗେଇଥିଲି। ଆଉ ଶୀତ ପଡ଼ିଲା ପରେ ଗଛ ଗୁଡ଼ାକ ନା ଯେଉଁ ପଛରେ ଆମେ ଲଗାନ୍ତି, ତା'ର ଗ୍ରୋଥ୍ ଟିକେ ବହୁତ ହି ସ୍ଲୋ ହୁଏ। ତ ସେଥିପାଇଁ ଆମେ ତାକୁ କିଛି ଭିଟାମିନ୍ ଦେଲେ ଗଛଟା ଟିକେ ଜଲ୍ଦି ଗ୍ରୋଥ୍ ହେବ ଆଉ ଜଲ୍ଦି ଟିକେ ବଢ଼ିବ। ଅକ୍ଟୋବର ମାସରେ ଯେଉଁ ଗଛ ଲଗାନ୍ତି, ସେ ଶୀତ ଦିନରେ ବଢ଼ିଆ ଗ୍ରୋଥ୍ କରିଯାଇଥାଏ। କିନ୍ତୁ ଶୀତ ଥଣ୍ଡା ପଡ଼ିଲେ ଆମେ ଯେଉଁ ଛୋଟ ଛୋଟ ଚାରା ପଛରେ ଆଣିକି ଲଗାନ୍ତି ନା, ସେଗୁଡ଼ାକ ଗ୍ରୋଥ୍ କରିବାକୁ ବହୁତ ସମୟ ନେଇଥାଏ। ଆଉ ତାକୁ ଟିକେ ଗ୍ରୋଥ୍ ଆଣିବା ପାଇଁ ଜଲ୍ଦି ଯଦି ଚାହୁଁଛନ୍ତି, ଏଇଭଳି କଦଳୀ ଚୋପାର ଫର୍ଟିଲାଇଜର୍ ବନେଇକି ଦେଲେ ନା, ସେ ବହୁତ ଜଲ୍ଦି ଗ୍ରୋଥ୍ ଆସିବ, ଗଛରେ କଢ଼ ବି ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଗୋଟେ ଗଛ ଦେଖନ୍ତୁ ମୋର, ଯେଉଁଟାକି ଜିନିଆ ଗଛ। ତ ଜିନିଆ ଗଛ ନା ଧୀରେ ଧୀରେ ଦେଖନ୍ତୁ ଫୁଲର ରଙ୍ଗ ବଦଳୁଛି। ତ ଏଇଟା ଦେଖନ୍ତୁ, ଗୋଟିଏ ଗଛ କିନ୍ତୁ ଫୁଲ ଫୁଟୁଛି ପୁରାପୁରି ରାନୀ କଲର୍। ତାପରେ ଟିକେ ଫିକା ହେଲା ପରେ ନା ତା'ର ରଙ୍ଗ ଏଇଭଳି ଚେଞ୍ଜ ହେଇଯାଉଛି, ପୁରା ଧଳା ରଙ୍ଗର ହେଇଯାଉଛି। ତ ଧୀରେ ଧୀରେ ବଦଳୁଛି ୟାର ରଙ୍ଗଟା, ବହୁତ ବଢ଼ିଆ ଲାଗୁଛି ଫୁଲଟା ସେଥିପାଇଁ। କେବଳ ଏଇ ଗୋଟିଏ ହାଇବ୍ରିଡ଼ ଜିନିଆ ଗଛ ନୁହେଁ, ମୋର ଏଠି ଯେତିକି ହାଇବ୍ରିଡ଼ ଛୋଟ ଛୋଟ ଚାରା ଲାଗିଛି ଜିନିଆ ଗଛର, ସବୁ ଗଛର ରଙ୍ଗ ସେମିତି, ସବୁ ଫୁଲର ରଙ୍ଗ ବଦଳୁଛି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା ପୁରାପୁରି ଅରେଞ୍ଜ କଲର୍ ଆସୁଛି, ପୁରା ଡିପ୍ ଅରେଞ୍ଜ କଲର୍ ଫୁଲଟା ଫୁଟୁଛି ଯେତେବେଳେ, ତାପରେ ସେଟା ଫିକା ହଳଦିଆ ଟାଇପ୍ର ହେଇଯାଉଛି ଯେତେବେଳେ ଟିକେ ପାକଳ ହେଇଯାଉଛି ଫୁଲଟା। ଯଦି କଲର୍ ଦେଖିପାରୁଥିବେ ବଦଳୁଛି କେମିତି। ଏଠି ବି ଗୋଟେ ଦେଖନ୍ତୁ, ଏଠି ବି ଏଇ ଗଛଟା ବି ସେଇଭଳିଆ। ତ ଏହାର ଫୁଲ ଯେତେବେଳେ ପ୍ରଥମେ ଫୁଟୁଛି ନା ଏବେ ନୂଆ ନୂଆ, ସେଗୁଡ଼ାକ ଟିକେ ପୁରା ଡିପ୍ ଅରେଞ୍ଜର ଆସୁଛି, ତାପରେ ଫିକା ହଳଦିଆ ହେଇଯାଉଛି। ଶେଷରେ ଇଏ ହେଲା ମୋର ଜରବେରା ଗଛ। ତ ଏଇ ଜରବେରା ଗଛ ମୁଁ ଟିକେ ମିଡ଼ିୟମ୍ ହାଇଟ୍ର ଆଣିଥିଲି। ଏ ଗଛଟା ମୁଁ ଛୋଟ ଚାରା ଆଣିନଥିଲି, ଟିକେ ବଡ଼ ଚାରା ଆଣିଥିଲି। ଆଉ ଏଇ ଚାରା ମୋତେ ପଡ଼ିଥିଲା 30 ଟଙ୍କା। ତ ଏଇ ଜରବେରା ଗଛ ବି ମଧ୍ୟ କୁଆଁ ଦେଉଛି ସତ, ବହୁତ ସାରା କୁଆଁ ଦେଇଛି, ବହୁତ ସାରା ପତ୍ର ବି ବାହାରୁଛି, ନ୍ୟୁ ଗ୍ରୋଥ୍ ବି ଆସୁଛି ବହୁତ ବଢ଼ିଆ। କିନ୍ତୁ ୟାର ଫୁଲର ଷ୍ଟିକ୍ ଜମା ବାହାରୁନି ଏପର୍ଯ୍ୟନ୍ତ। ତ ସେଥିପାଇଁ ଏ ଗଛରେ ବି ମଧ୍ୟ ମୁଁ କୁଡ଼ାକୁଷା କରିଛି, ବହୁତ ପ୍ରକାର ମାନେ ଖତ ଦେଇଛି, ଯେମିତି ଗୋବର ଖତ, ଆଉ ତା ସହିତ ଗଛର କୁଡ଼ାକୁଷା କରିସାରିକି ମୁଁ DAP ଦେଇଥିଲି। କିନ୍ତୁ ଏବେ ମୁଁ ମୋର ତାକୁ ଇଏ ହେଲା ମୋର ଜରବେରା ଗଛ। ତ ଏଇ ଜରବେରା ଗଛକୁ ମୁଁ ଆଣିଥିଲି ଡିସେମ୍ବର ଶେଷ ଆଡ଼େ। ତ ଏ ଗଛର ଗ୍ରୋଥ୍ ଦେଖିପାରୁଥିବେ, ମାନେ ଯେତିକି ପ୍ରଥମ ପତ୍ର ଗୁଡ଼ା ସବୁ ଦେଇଥିଲା ନା, ଯେଉଁ ଗଛ କିଣିଲା ବେଳେ କିଛିଟା ପତ୍ର ଯେଉଁ ଥିଲା ସେଗୁଡ଼ାକ ବଡ଼ ଅଛି, ବାକି ବଳକା ଯେଉଁ ପତ୍ର ଗୁଡ଼ାକ ଏବେ ନୂଆ ନୂଆ ବାହାରୁଛି ସେଗୁଡ଼ା ବହୁତ ହି ଛୋଟ ହେଇକି ରହୁଛି, ଭଲ ଖାସ୍ ବଢ଼ୁନାହିଁ। ଆଉ ତା ସହିତ ଗ୍ରୋଥ୍ ଯାହା ବି ଅଛି ନା, କଢ଼ କିନ୍ତୁ ଜମା ଦର୍ଶନ ମିଳୁନି, ଏପର୍ଯ୍ୟନ୍ତ ଫୁଲ ଷ୍ଟିକ୍ ବାହାରି ନାହିଁ। ତ ସେଥିପାଇଁ ବହୁତ ମନ ଦୁଃଖ ଅଛି ବି ମଧ୍ୟ, କାରଣ ଜରବେରା ଗଛ ଶୀତ ଦିନରେ ବେଶୀ ଫୁଲ ଦେଇଥାଏ ଆଉ ଶୀତର ଶେଷ ପର୍ଯ୍ୟନ୍ତ ଏ ଗଛରେ ଫୁଲ ବି ମଧ୍ୟ ରହିଥାଏ। ଏ ବହୁତ ବଢ଼ିଆ ଫ୍ଲାୱାରିଂ ପ୍ଲାଣ୍ଟ, କିନ୍ତୁ ଏ ଗଛରେ ଏପର୍ଯ୍ୟନ୍ତ ଯାଇ ଯେହେତୁ ଫୁଲ ପାଖୁଡ଼ା ଖୋଲିନି କି ଫୁଲର ଷ୍ଟିକ୍ ବାହାରିନି, ଯେଉଁଟାକି ଫୁଲର ଡେମ୍ଫ ଗୁଡ଼ାକ ବାହାରୁନି, ତ ସେଥିପାଇଁ ମୁଁ ଏଥିରେ ବି ମଧ୍ୟ ମୋର ଯେଉଁ ଫର୍ଟିଲାଇଜର୍ଟା ବନେଇଛି, ତାକୁ ଏଥିରେ ବି ମଧ୍ୟ ମୁଁ ଆଡ଼୍ କରିବି। ଜରବେରା ଗଛକୁ ବହୁତ କମ୍ ପାଣି ଦରକାର, ତ ସେଥିପାଇଁ ଏଥିରେ ଟିକେ କମ୍ କ୍ୱାଣ୍ଟିଟିର ଦେବେ। ଆଉ ଗଛର ଗ୍ରୋଥ୍ ଆସିବା ପାଇଁ ଏଥିରେ ମଝିରେ ମଝିରେ ଆପଣ 2 ସପ୍ତାହକୁ ଛାଡ଼ିକି ଥରେ ଲେଖାଏଁ ଆପଣ ଏ କଦଳୀ ଚୋପାର ରସ ଦେଇପାରିବେ। ତା ଛଡ଼ା ଆପଣ କଦଳୀ ଚୋପା ବଦଳରେ ଆପଣ ଯେଉଁ ଆମର ଚାଉଳ ଧୁଆ ପାଣି ବାହାରୁଛି, ଚାଉଳ ଧୁଆ ପାଣି ଯେମିତି ଆମର ଆସେ ଫର୍ଟିଲାଇଜର୍ ଟାଇପ୍ର, ଗୋଟେ ଅର୍ଗାନିକ୍ ବୁଷ୍ଟର ଟାଇପ୍ର, ତ ଏଇଟା ହେଲା ଆମର ଚାଉଳ ଧୁଆ ପାଣି। ତ ଏଇ ଚାଉଳ ଧୁଆ ପାଣିକୁ ବି ମଧ୍ୟ ଆପଣ ଯଦି ଗଛରେ ଦେବେ ନା, ତାହେଲେ ଏ ଗଛର ଗ୍ରୋଥ୍ ବି ବହୁତ ହି ବଢ଼ିଆ ଆସିବ, ଫୁଲ ବି ପ୍ରଚୁର ଫୁଟିବ, ତା ସହିତ ଏହାର ଫୁଲର ଷ୍ଟିକ୍ ବି ମଧ୍ୟ ବାହାରିବ। ତ ଏଇଟା ଗୋଟେ ନ୍ୟୁ ଟିପ୍ସ। ତ ସେଥିପାଇଁ ବହୁତ ଗଛର ଗ୍ରୋଥ୍ ସେତେବେଳେ ଭଲ ଦେଖିବାକୁ ମିଳେ ଯେତେବେଳେ ଆମେ ତା'ର କେୟାରିଂ ଭଲ ନେଇଥାନ୍ତି। ତ ସେଥିପାଇଁ ଗଛର ଗ୍ରୋଥ୍ ଆପଣ କଦଳୀ ଚୋପା, ଯେଉଁଟାକି ଆମର ଘର ତିଆରି କିଛି ଫର୍ଟିଲାଇଜର୍ ଦେଇକି ନେଇପାରିବେ। ଗଛରୁ ଅଧିକ ଫୁଲ ପାଇବା ପାଇଁ ଆପଣ ଘରେ କିଛି ବନେଇକି ତରଳ ଖତ ଭାବରେ ଦେଇପାରିବେ, ଯାହା ଆପଣଙ୍କ ଗଛର ଗ୍ରୋଥ୍ ସିଷ୍ଟମକୁ ଠିକ୍ଠାକ୍ ରଖିବ ଆଉ ତା ସହିତ ନ୍ୟୁଟ୍ରିସନ୍ ବାଲାନ୍ସ ବି ଠିକ୍ଠାକ୍ ରଖିବ ଆଉ ଗଛର ଯେଉଁ ଆମର ହ୍ୟୁମିନିଟି ପାୱାରକୁ ବି ମଧ୍ୟ ଡେଭଲପ୍ କରିବ। ତ ଏମିତି ଆପଣଙ୍କ ଗଛର ଯତ୍ନ ନିଅନ୍ତୁ, ଆପଣଙ୍କ ଗଛ ବହୁତ ସାରା ଫୁଲ ଆପଣଙ୍କୁ ଦେବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ୟୁଜଫୁଲ୍ ଟିପ୍ସ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିବେ। ଆଉ ଆପଣମାନେ ବି କଦଳୀ ଚୋପା ନ ଫିଙ୍ଗିକି ତାକୁ ଖରାରେ ଶୁଖେଇକି ତାକୁ ପାଣିରେ ଭିଜେଇକି ଗୋଟେ ଫର୍ଟିଲାଇଜର୍ ବନାନ୍ତୁ, ଯେଉଁଟା ଆପଣଙ୍କ ଗଛରେ ଫୁଲ ଆସିବାରେ ହେଲ୍ପ କରିବ, କଢ଼ ଆସିବାରେ ହେଲ୍ପ କରିବ, ତା ସହିତ ଗଛର ଗ୍ରୋଥକୁ ଦୁଇ ଗୁଣା ବଢ଼ାଇବ ଆଉ ଗଛର ନ୍ୟୁ ବ୍ରାଞ୍ଚର ବି ମଧ୍ୟ ଡେଭଲପ୍ କରିବ। ତ ଆଜି ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିବେ। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ବାଏ ବାଏ।